18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ଡାକ୍ତରଙ୍କ କଳିରେ ବଳି ପଡ଼ିଲେ ରୋଗୀ, ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଦୁଇ ଡାକ୍ତରଙ୍କ କର୍ତ୍ତୃପକ୍ଷଙ୍କ କୈଫିୟତ ତଲବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ଟିଟୋ ଲିଙ୍କରେ ପୁଣି ପଞ୍ଝା ମାରିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜଗତସିଂହପୁର ଯୁବ ବ୍ୟବସାୟୀ ଦୀପ୍ତି ଦାସ ଗିରଫ। ଘର, ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ, ବନ୍ଧୁକ ଓ କାର ଜବତ। ବିଭାଗୀୟ ଟିକାକରଣ ପରେ ବି ବ୍ୟାପୁଛି ଫାଟୁଆ। ବରଗଡ଼ ଜିଲ୍ଲାର 20ଟି ଗାଁରେ ଆକ୍ରାନ୍ତ ଗାଈ ଗୋରୁ। ଘା କଷ୍ଟର ଛଟପଟ ଗୋରୁ, ଚିନ୍ତାରେ ପଶୁପାଳକ। ଅଗ୍ରପୂଜ୍ୟଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି କୁମ୍ଭକାର। ଚଳଚଞ୍ଚଳ ରାୟଗଡ଼ା ଅମଲାଭଟ୍ଟାର ମୂର୍ତ୍ତି କାରିଗର। ପ୍ଲାଷ୍ଟର ପ୍ୟାରିସ୍ ବଢ଼ାଇଛି ଚିନ୍ତା। କୌଳିକ ବୃତ୍ତି ବଞ୍ଚାଇ ରଖିବାକୁ କାରିଗରଙ୍କ ସଂଘର୍ଷ। ଦୌଡ଼ରାଣୀ ଦୂତୀଙ୍କୁ ଜନ୍ମ ମାଟିରେ ଭରପୁର ସମ୍ବର୍ଦ୍ଧନା। ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶତମୁଖ ପ୍ରଶଂସକ। ଚକଗୋପାଳପୁର ଗାଁରେ ଖୁସିର ଲହରୀ। ଏବଂ ଗଣପର୍ବ ନୂଆଖାଇରେ ସବୁ କିଛି ହେବ ନୂଆ। ପୂଜା ପ୍ରସ୍ତୁତି ପାଇଁ ଘର ବାହାର ଓ ହାଟରେ ଭିଡ଼। ନୂଆ ବସ୍ତ୍ର କିଣାରେ ବ୍ୟସ୍ତ ଗ୍ରାହକ। ସମ୍ବଲପୁରୀ ଶାଢ଼ୀ ଦୋକାନରେ ଲାଗିଛି ଭାରି ଭିଡ଼। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ ଯୁକ୍ତିତର୍କ ଭିତରେ ଚିକିତ୍ସାରେ ହେଲା ବିଳମ୍ବ, ଆଉ ବଳି ପଡ଼ିଗଲେ ରୋଗୀ। କିଏ ରୋଗୀଙ୍କ ଚିକିତ୍ସା କରିବ ସେ ନେଇ ଜୀବନଦାତାଙ୍କ ନିଷ୍ପତ୍ତି ପୂର୍ବରୁ ହିଁ ଆଖି ବୁଜିଲେ ରୋଗୀ। ଏଭଳି ଅଭିଯୋଗ କରିଛନ୍ତି ଗନ୍ଦିଆ ଗୁଣ୍ଡୁରାପଶି ଗାଁର ମୃତକ ତ୍ରୈଲୋକ୍ୟ ସାହୁଙ୍କ ସମ୍ପର୍କୀୟ। ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ପ୍ରଥମେ ଗନ୍ଦିଆର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଚିକିତ୍ସା କରିବା ପାଇଁ ଦାୟିତ୍ୱରେ ଥିବା ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ ବଚସା ହୋଇଥିଲା। ଏପଟେ ଛଟପଟ ହୋଇ ତାଙ୍କ ଭାଇଙ୍କ ଜୀବନ ଚାଲିଗଲା ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ଭାଇ। ଏ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଢେଙ୍କାନାଳ ଗନ୍ଦିଆ ବିଧାରପୁର ଛକରେ ରାସ୍ତାରୋକ କରିଥିଲେ। ଏପଟେ ସମ୍ପୃକ୍ତ ଦୁଇ ଡାକ୍ତରଙ୍କୁ କୈଫିୟତ ତଲବ ସହ ତଦନ୍ତ ରିପୋର୍ଟ ଆସିବା ପରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମେଡିକାଲର ପ୍ରଶାସନିକ ଅଧିକାରୀ।
ଆଡ଼ମିସନ୍ କଲେ, ସେ କହିଲେ ଠିକ୍ ଅଛି, ଯେଉଁ ଡକ୍ଟର ରେଫର କରିଛି ତାଙ୍କୁ ନେଇକରି ଆସନ୍ତୁ, ସିଏ ଯାଇକରି ଟ୍ରିଟମେଣ୍ଟ କରିବେ। ତାପରେ ମୁଁ କହିଲି ନାଇଁ ନାଇଁ, ଆପଣ ତ ଦେଖନ୍ତୁ, ଅକ୍ସିଜେନଟା ଲଗେଇ ଦିଅନ୍ତୁ ଏମର୍ଜେନ୍ସିରେ। ସେ ନାଇଁ ନାଇଁ, ଆମେ କିଛି କରିପାରିବୁନି, ସିଏ ଆସନ୍ତୁ, ସିଏ ଆସିଲା ପରେ ଆମେ କରିବୁ। ସେଇଠୁ ଏଠି ଆସିଲା ପରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ସେ ଦୁଇ ଜଣଙ୍କ ଭିତରେ ଝଗଡ଼ା କଲା, ଆପଣ ଆଟେଣ୍ଡ କରନ୍ତୁ, ସିଏ କହୁଛନ୍ତି ଆପଣ ଆଟେଣ୍ଡ କରନ୍ତୁ। ସିଏ କହିଲେ ମୁଁ କାହିଁ ଆଟେଣ୍ଡ କରିବି, ମୁଁ ତ ରେଫର କରିଦେଲି, ଆପଣ ୱାର୍ଡ଼ରେ ଅଛନ୍ତି, ଆପଣ ଆଟେଣ୍ଡ କରନ୍ତୁ। କିନ୍ତୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ଭିତରେ ସେଠୁ ପୁଣି ପଳେଇଗଲେ ସେଠିକି ତାଙ୍କ ଅଫିସକି। ଅଫିସରେ ଡିସ୍କସନ୍ କରିକି ଆସିଲା ବେଳକୁ ମୋ ଭାଇର ଡେଥ୍ ହେଇଗଲା।
ମ୍ୟାଡ଼ାମ୍, ଏଇଟା ଗୋଟେ ବଡ଼ ଦୁଃଖର କଥା, ଯେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ବହୁତ ଦୁଃଖୀ ଆମେ। ଏବଂ ଏହାର ଇନଭେଷ୍ଟିଗେସନ୍ ପାଇଁ ଆମେ ଏକ୍ସପ୍ଲାନେସନ୍ ଅଲରେଡ଼ି କନସର୍ନ ଡାକ୍ତରମାନଙ୍କୁ ମଗା ହେଇଛି, ମୁଁ ବ୍ୟକ୍ତିଗତ ଦେଖୁଛି ଏବଂ ରିପୋର୍ଟ ଆସିଲା ପରେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଚିକିତ୍ସା ଅବହେଳାରୁ ଗଳା ଛାତ୍ରୀଙ୍କ ଜୀବନ ଗଲା। ପ୍ରତିବାଦରେ ଛାତ୍ରୀଙ୍କ ମୃତଦେହ ରଖି ରାସ୍ତାରୋକର ଆନ୍ଦୋଳନ। କଟକ ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ ପଲ୍ଲୀ ସାହି ପଞ୍ଚାୟତ ସୁକଳେଶ୍ୱରପୁରର ଜଣେ ଗରିବ ରୋଗୀ ଗୀତାଞ୍ଜଳି ଦୀର୍ଘ ଦିନ ଧରି ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ନିକଟରେ ସ୍ୱାସ୍ଥ୍ୟ ବୀମା କାର୍ଡ ବି ନଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଲାଗି ବି ପ୍ରତିଶ୍ରୁତି ମିଳିଥିଲା। ମାତ୍ର ଶେଷ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ନ ମିଳିବାରୁ ତାଙ୍କର ମୃତ୍ୟୁ ଘଟିଲା ବୋଲି ଅଭିଯୋଗ ହୋଇଛି। ପ୍ରତିବାଦରେ ଲୋକେ ମାହାଙ୍ଗାରେ ରାସ୍ତାରୋକ କରିଥିଲେ। ମାହାଙ୍ଗା ତହସିଲଦାର ଦିଲୀପ ମହାରଣା ପହଞ୍ଚି ରେଡକ୍ରସ ତରଫରୁ 10,000 ଟଙ୍କା ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ଦେବାର ପ୍ରତିଶ୍ରୁତି ଦେଇଥିଲେ। ପରେ ବିଜେପି ନେତା ବୁଲୁ ପ୍ରଧାନ ମୃତକଙ୍କ ପରିବାରକୁ 10,000 ଟଙ୍କା ସମେତ 1 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ସ୍ୱାସ୍ଥ୍ୟମନ୍ତ୍ରୀ ନାଁ କହିଲି, ସେ ତାଙ୍କ କାଗଜ ଫୋପାଡ଼ି ଦେଲା। ସେ ସ୍ୱାସ୍ଥ୍ୟମନ୍ତ୍ରୀ ବି ଖାତିର କରୁନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଏଥିପାଇଁ ସବୁ ଷଡ଼ଯନ୍ତ୍ର ହେଇକି ମୋ ଝିଅକୁ ମାରିଦେଲେ। ଆମର କାଲି ଆସିକି ଆମର ଯୋଉ ପୂର୍ବତନ ସରପଞ୍ଚ କାଲି ରାତିରେ ମାଲ ଫାଲ ପିଇକି ଆସି 12:30 ରାତିରେ ଆଜ୍ଞା ଧମକା ଧମକି କଲେ, ଆମକୁ ଠେଲା ପେଲା କଲେ, ଲୋକ ନେଇକି ଆସି 12:30 ରାତିରେ ଆମକୁ କହିଲେ ତମେ ଶବ ଉଠାଅ, କାହିଁକି ଏଠି ପକେଇଛ? ଆଜ୍ଞା ସକାଳ 5ଟାରୁ ପଇଲାଣି, ଆସିଲାନି। ସକାଳେ ତାଙ୍କ ଷ୍ଟ୍ରାଇକ୍ କରିଥିଲୁ ମୋ ଝିଅକୁ ମେଡିକାଲ ନେବା ପାଇଁ, ସେଟା ବି ସରପଞ୍ଚ କେହି ଆଇଲେନି।
ଆକ୍ଚୁଆଲି ସେ ଯେଉଁଠି ଗୀତାଞ୍ଜଳି ଜେନା ନାମରେ ଗୋଟେ ଝିଅ, ସେ ତାର ଡେଥ୍ ହେବା ଫଳରେ ସେ ତାକୁ ରାସ୍ତା ଉପରେ ରଖିକି ସେ ଅବରୋଧ କରିଥିଲେ। ଖବର ପାଇଲା ପରେ ଆମେ ଟ୍ରାଏ କଲୁ ତାକୁ ଡିସ୍ପୋଜ କରିବା ପାଇଁ ଏବଂ ଏବେ ମୁଁ ନିଜେ ଆସି ପହଞ୍ଚି ତାଙ୍କୁ ସେ ରେଡ଼କ୍ରସ୍ ତରଫରୁ 10,000 ଟଙ୍କାର ମାନେ ସାହାଯ୍ୟ ପ୍ରଦାନ କରାଗଲା।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଜଣେ ମାହାଙ୍ଗା ଅଞ୍ଚଳର ଝିଅ ଏବଂ ରୋଗରେ ପୀଡ଼ିତ ଅଛନ୍ତି ଏବଂ ବିଜୁ ଜନତା ଦଳର ଶାସକ ଦଳର ସଭ୍ୟମାନେ ତାକୁ ଡାକ୍ତରଖାନା ନେବା ପାଇଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇ ମେଡିକାଲ ପଠାଇଥିଲେ ଏବଂ ଅଧା ବାଟରେ ତାଙ୍କର ଦେହାନ୍ତ ହୋଇଥିଲା, ତାକୁ ଛାଡ଼ି ପଳାଇଥିଲେ, ଯାହା ପୀଡ଼ିତାଙ୍କର ବା ସେ ଝିଅର ପରିବାର ଲୋକ କହୁଛନ୍ତି। ଏଇଟା ମର୍ମାହତ ଦୁଃଖଦ ଘଟଣା, ଏକ ଦୁର୍ଭାଗ୍ୟଜନକ।
ଶିଶୁ ମୃତ୍ୟୁ ନେଇ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ପରିସ୍ଥିତି। ସଦର ଥାନା ଚାଟ୍ରା ଜୟବଡ଼ ଗାଁର ଦିଲାଲ ଖାନଙ୍କର 5 ବର୍ଷର ପୁଅ ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲା। ଗାଁ ଲୋକେ ତାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ଲୋକେ ଯେତେବେଳେ ଶିଶୁକୁ ଘରକୁ ଆଣିଥିଲେ, ସେ ବଞ୍ଚିଥିବା ଜାଣିବାକୁ ପାଇଥିଲେ। ତାପରେ ପୁଣି ଥରେ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। କିନ୍ତୁ ପୁଣି ଥରେ ଶିଶୁ ମୃତ ବୋଲି ଡାକ୍ତର କହିବା ପରେ ପରିବାର ଲୋକେ ଉତ୍ତେଜିତ ହୋଇପଡ଼ିଥିଲେ। ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରି ସେଠାରେ ପାଟିତୁଣ୍ଡ କରିଥିଲେ। ଏଥିସହ ମୃତ ଶିଶୁକୁ ଧରି ଥାନା ଛକଠାରେ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁର ପରିବାର ଲୋକଙ୍କୁ ବୁଝାଇବାକୁ ପ୍ରୟାସ କରିଥିଲା। ତେବେ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫର ଦାବି କରିଛନ୍ତି ଶିଶୁର ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଗୁଲମୀ ଜଙ୍ଗଲରୁ ଉଦ୍ଧାର ଶବର ପରିଚୟ ମିଳିଛି। ସେ ହେଉଛନ୍ତି ଟିଟଲାଗଡ଼ ବ୍ଲକ କୁଶକେଲା ଗାଁର ବବଲୁ ବାଗ। ବବଲୁକୁ ଗତକାଲି କିଛି ଯୁବକ ସନ୍ଧ୍ୟାରେ ଡାକି ନେଇଥିଲେ। ପରେ ବବଲୁ ନିଖୋଜ ହୋଇଯାଇଥିଲେ। ସେମାନଙ୍କୁ ପୋଲିସ ଅଧିକ ପଚରା ଉଚରା କଲେ ଯୁବକଙ୍କର ହତ୍ୟା ସମ୍ପର୍କରେ ତଥ୍ୟ ମିଳିପାରିବ। ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା। ବ୍ରହ୍ମପୁର ମିଲିଟାରୀ ଲାଇନ୍ ପେଟା ଅଞ୍ଚଳରେ ସ୍ତ୍ରୀ ପାଟିନା ବେହେରାକୁ ହତ୍ୟା କରିଛି ସ୍ୱାମୀ ରବୀନ୍ଦ୍ର ବେହେରା। ପାରିବାରିକ କଳହରୁ ଛୁରୀ ଭୁସି ସ୍ୱାମୀ ହତ୍ୟା କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ଟାଉନ ଥାନା ପୋଲିସ ତଦନ୍ତ ଜାରି ରଖିଛି। ସମ୍ପୃକ୍ତ ଘରକୁ ପେଟ୍ରୋଲ ମିଳିଥିବା ବେଳେ ପୂର୍ବରୁ ହତ୍ୟା ଷଡ଼ଯନ୍ତ୍ର ହୋଇଥିବା ପୋଲିସ ଜାଣିବାକୁ ପାଇଛି।
ସାର୍, ଘରେ ଖାଲି ମାଡ଼ଗୋଳ ଗଣ୍ଡଗୋଳ କରୁଥିଲେ ତାଙ୍କେ। ତାପରେ ପଇସା ତାଙ୍କର ଠିକ୍ ସେ ହେଉନଥିଲା ବୋଲି ଏଠି ହାଇଦ୍ରାବାଦ ଗଲେ ପଇସା ପାଇଁ। ସେଠି କମ୍ପାନୀରେ କାମ କରୁଥିଲେ। ଆଜି 15 ଦିନ ତଳେ ସାର୍ ତାଙ୍କେ ଫୋନ୍ କରି ଗାଳି କରିଥିଲେ ମାମିଙ୍କୁ, ତତେ ମୁଁ ମାରିଦେଲି କହିଥିଲେ। ଆଉ ଆଜି ଆସି ଏମିତି ମର୍ଡର କଲେ।
ଟିଟୋ ଲିଙ୍କରେ ପୁଣି ଏସଟିଏଫ୍ର ଛାନଭିନ୍। ଜଗତସିଂହପୁରରେ ଚଢ଼ାଉ କରି ଯୁବ ବ୍ୟବସାୟୀ ଦୀପ୍ତି ଦାସଙ୍କୁ ଗିରଫ କରିଛି। ଟାଉନ ଥାନା ସ୍ଥିତ ମୁକୁନ୍ଦପୁରରେ ଥିବା ଦୀପ୍ତିଙ୍କ ଘରେ ଚଢ଼ାଉ କରିଛି ଏସଟିଏଫ୍ର 5 ଜଣିଆ ଟିମ୍। ଚଢ଼ାଉ ବେଳେ ବନ୍ଧୁକ, 12 ରାଉଣ୍ଡ ଗୁଳି, ନଗଦ 65,000 ଟଙ୍କା ଜବତ କରିଛି ଏସଟିଏଫ୍। ଜଗତସିଂହପୁର ବଜାରରେ ଥିବା ହୋଟେଲ ନିର୍ମଳା ରେସିଡେନ୍ସି, ଦୀପ୍ତିଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଦାସ ପ୍ଲାଏ ଆଣ୍ଡ ଗ୍ଲାସ୍ ଏବଂ ଭୁବନେଶ୍ୱର ପଟିଆରେ ଦୀପ୍ତି ନାଁରେ ଏକ ଫ୍ଲାଟ୍ରେ ମଧ୍ୟ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେଠାରେ ଥିବା ଏକ ସ୍ୱିଫ୍ଟ କାରକୁ ଜବତ କରାଯାଇଛି। ଟିଟୋ ସହ ଦୀର୍ଘ ବର୍ଷ ତଳୁ ଦୀପ୍ତିର ସମ୍ପର୍କ ଥିବା ଏସଟିଏଫ୍ କହିଛି। ବ୍ୟବସାୟିକ ବାଲିଘାଟ ଟେଣ୍ଡର ଫିକ୍ସିଂକୁ ନେଇ ଟିଟୋ ସହ ସମ୍ପର୍କ ଥିଲା। ବର୍ତ୍ତମାନ ସୁଦ୍ଧା ଟିଟୋର 15ରୁ ଅଧିକ ସହଯୋଗୀ ଗିରଫ ହୋଇସାରିଲେଣି।
ଆମେ ଆସିଥିଲୁ ଆଡ଼ିସନାଲ୍ ଡିଜି ଆଇଜିଙ୍କ ସାର୍ ମାନେ ଡାଇରେକ୍ସନରେ ଆମେ ଏଠି ଆସିଥିଲୁ ଜଗତସିଂହପୁର। କାଲି ଆସିକି ତାଙ୍କର ଦୀପ୍ତି ରଞ୍ଜନଙ୍କର ଘର, ଦୋକାନ ଆଉ ତାର ଗେଷ୍ଟ ହାଉସ୍ ଆମେ ସର୍ଚ୍ଚ କରୁଛୁ। ଆଉ ଯାହା ତାର ବ୍ୟାଙ୍କ ଆକାଉଣ୍ଟ ସବୁ ଅଛି ସିଜ୍ ହେଇଛି, ତାର ବିଭିନ୍ନ ରେକର୍ଡ଼ ସବୁ ଲ୍ୟାଣ୍ଡେଡ଼ ପ୍ରପର୍ଟି ରେକର୍ଡ଼, ରିଭଲଭର ଗୋଟେ, ପିସ୍ତଲ ଗୋଟେ ସିଜ୍ ହେଇଛି, ଗୋଟେ ଲାଇଭ୍ ଆମୁନିସନ୍ ସିଜ୍ ହେଇଛି। ପ୍ରଥମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆମେ ଜାଣିପାରିବୁ।
ନାଇଁ, କିଛି କହୁଛନ୍ତି ଇନଭେଷ୍ଟିଗେସନ ପାଇଁକି ନେଉଛନ୍ତି। ନାଇଁ, କିଛି ନାହିଁ।
ଟପ୍ ମାଓ ନେତା ରାମ ପାଙ୍ଗି ଗିରଫ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ହନୁମାଲ ଗାଁ ନିକଟରୁ ରାମ ପାଙ୍ଗିକୁ ଗିରଫ କରିଛି ବିଏସ୍ଏଫ୍। ଶନିବାର ରାତିରେ ରାମ ପାଙ୍ଗିଙ୍କ ସହ ଆଉ କିଛି ମିଲିସିଆ ହନୁମାଲ ଗାଁକୁ ଆସି ଜଣେ ବ୍ୟକ୍ତିଙ୍କୁ ଅପହରଣ କରିବାକୁ ଉଦ୍ୟମ କରୁଥିଲେ। ଆଉ ଏତିକି ବେଳେ ବିଏସ୍ଏଫ୍ ଯବାନ ଖବର ପାଇ ଗାଁରେ ପହଞ୍ଚି ରାମ ପାଙ୍ଗିକୁ ଗିରଫ କରିବାକୁ ଜାଲ ବିଛାଇଥିଲେ। ଘଟଣାସ୍ଥଳରୁ ରାମ ପାଙ୍ଗିକୁ ଗିରଫ କରାଯାଇଛି।
ରାମପାଙ୍ଗି ଗୁମା ଏରିଆ କମିଟିର କ୍ୟାଡର ମାଓବାଦୀ ଥିଲେ। ତାଙ୍କୁ ଧରିବାକୁ ରାଜ୍ୟ ପୋଲିସ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ହେଲେ ଗତ 5 ବର୍ଷ ହେଲା ସେ ପୋଲିସ ପାଇଁ ଥିଲା ୱାଣ୍ଟେଡ୍। ତାଳଚେର କୋଲିଆରୀ ଓ ବିକ୍ରମପୁର ଥାନାର ବିଭିନ୍ନ ସ୍ଥାନରେ ବ୍ୟାପକ ସୁନା ଗହଣା ଓ ଟଙ୍କା ଚୋରି ଅଭିଯୋଗରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ଜଣେ ଫେରାର ଅଛି। ଗିରଫ ଅଭିଯୁକ୍ତ ହେଲେ ମିଥୁନ ବେହେରା, ରାଜେଶ ପ୍ରଧାନ, ଟୁନା ମୁଦୁଲି, ଚିକୁନ ପ୍ରଧାନ, ସମୀର ବାରିକ, ଚନ୍ଦ୍ର ବେହେରା ଓ ଅକ୍ଷୟ ବେହେରା। ସେମାନେ ସମସ୍ତେ ଢେଙ୍କାନାଳ, ନୟାଗଡ଼ ଓ ଅନୁଗୁଳ ଜିଲ୍ଲାର। ବ୍ୟାପକ ଚୋରି ଅଭିଯୋଗ ପରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ସେମାନଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ସୁନା ଗହଣା, ମୋବାଇଲ ଫୋନ, ନଗଦ 11,000 ଟଙ୍କା, 2ଟି ମୋଟର ସାଇକେଲ ଓ ଛୁରୀ ଭୁଜାଲି ଆଦି ମାରଣାସ୍ତ୍ର ଜବତ ହୋଇଛି।
ଅନୁପସ୍ଥିତିରେ ସ୍ତ୍ରୀ ଲୋକଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖେଇ ଭୟଭୀତ କରି ଯେଉଁ ଡକାୟତି କରିଥିଲେ, ଆମେ 7 ଜଣ କ୍ରିମିନାଲକୁ ଧରିଛୁ। ଆଉ ସେମାନଙ୍କ ଠାରୁ ଆପଣଙ୍କର କୋଲିଆରୀ କେସ୍ର 106 ଗ୍ରାମ, 108.76 ଗ୍ରାମର ବିଭିନ୍ନ ସୁନା ଅର୍ଣ୍ଣାମେଣ୍ଟସ୍ ଆଉ ସିଲଭର କଏନ୍ 100 ଗ୍ରାମସ୍ ସିଜର ହେଇଛି। ଆଉ ଆଜି ସେମାନଙ୍କୁ 7 ଜଣ କ୍ରିମିନାଲକୁ ଦୁଇଟା କେସ୍ରେ ଫରୱାର୍ଡ଼ କରାଯାଉଛି। ଆଉ ଜଣେ କେସ୍ରେ ଏକ୍ୟୁଜ୍ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଉଛି। କଂଗ୍ରେସ ଭବନରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରେସମିଟ୍ କରି ଭାରତ ବନ୍ଦକୁ ସମର୍ଥନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଆମ୍ବୁଲାନ୍ସ ରୋଗୀ ସେବା ଓ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବନ୍ଦରୁ ବାଦ୍ ପଡ଼ିବ ବୋଲି ସେ କହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ସକାଳ 9ଟାରୁ ଅପରାହ୍ନ 3ଟା ଯାଏ ବନ୍ଦ ପାଳନ ହେବ। ଏହାସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତିକୁ ସମାଲୋଚନା କରିଛନ୍ତି ନିରଞ୍ଜନ। ସେପଟେ ନିରଞ୍ଜନ କହିଛନ୍ତି, ଯଦି ତୈଳ ଦର ବାଧୁଛି ତେବେ ଆସନ୍ତାକାଲି ବିଧାନସଭାକୁ ମୁଲତବୀ ରଖନ୍ତୁ ସରକାର। ଦିନ 3ଟା ଯାଏ ଗୃହକୁ ମୁଲତବୀ ରଖିବାକୁ ନିରଞ୍ଜନ ଆହ୍ୱାନ କରିଛନ୍ତି। ଆସନ୍ତାକାଲି କୌଣସି କଂଗ୍ରେସ ବିଧାୟକ ବିଧାନସଭା ଯିବେ ନାହିଁ ବୋଲି ପିସିସି ସଭାପତି କହିଛନ୍ତି। ଏପଟେ କଂଗ୍ରେସର ବନ୍ଦ ଡାକରାକୁ ସମର୍ଥନ କରିଛି ମିଳିତ ଅଟୋ ଓ ଟ୍ୟାକ୍ସି ସଂଘ। ତେଣୁ ବନ୍ଦ ସମୟରେ ସୋମବାର ଦିନ ଭୁବନେଶ୍ୱର ରାଜରାସ୍ତାରେ ଗଡ଼ିବନି ଅଟୋ ଏବଂ ଟ୍ୟାକ୍ସି। ବରଗଡ଼ ଜିଲ୍ଲାରେ ସଙ୍କଟରେ ଗୋ ସମ୍ପଦ। ଫାଟୁଆ ରୋଗରେ ଘାଇଲା ଶତାଧିକ ଗାଈ ଏବଂ ବାଛୁରୀ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ପ୍ରାଣୀଧନ ବିଭାଗର ନିୟମିତ ଟିକାକରଣ ପରେ ବି ଗାଁକୁ ଗାଁ ବ୍ୟାପୁଛି ରୋଗ। ବରଗଡ଼ ବ୍ଲକ କଳାପାଣି ଗାଁରେ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଭେଡେନ ଓ ଅତାବିରା ବ୍ଲକର 20ଟି ଗାଁରେ ଫାଟୁଆରେ ଆକ୍ରାନ୍ତ ହୋଇଛନ୍ତି ଗାଈ ଗୋରୁ। ଗୃହପାଳିତଙ୍କ କଷ୍ଟ ଦେଖି ଗୋପାଳକ ଏବଂ ଗ୍ରାମବାସୀ ଛଟପଟ ହେଉଥିବା ବେଳେ ଏପଟେ ଜିଲ୍ଲା ପ୍ରାଣୀଧନ ବିଭାଗ ପକ୍ଷରୁ ରୋଗର କାରଣ ଖୋଜା ଜୋରଦାର କରାଯାଇଛି।
ଫାଟୁଆ ରୋଗର ପ୍ରାଦୁର୍ଭାବରେ ଛଟପଟ ଗୋ ସମ୍ପଦ। ଗୋପାଳକଙ୍କ ମଧ୍ୟରେ ଖେଳିଯାଇଛି ନିରାଶା ଓ କ୍ଷୋଭ। ସୂଚନା ଅନୁଯାୟୀ ଗତ 2 ସପ୍ତାହ ମଧ୍ୟରେ ବରଗଡ଼ ବ୍ଲକ କଳାପାଣି ଗାଁ ସମେତ ଭେଡେନ ଓ ଅତାବିରା ବ୍ଲକର 20ଟି ଗାଁରେ ବ୍ୟାପିଛି ଫାଟୁଆ ରୋଗ। ଆକ୍ରାନ୍ତ ଗାଈଙ୍କ ଖୁରାରେ ଘା ଓ ପୂଜ ଏତେ କଷ୍ଟଦାୟକ ହୋଇଛି ଯେ ଠିଆ ହୋଇପାରୁନାହାନ୍ତି ଗୋରୁ। ଏମିତିକି ଆକ୍ରାନ୍ତ ଗାଈଙ୍କ ନାକରୁ ବି ରକ୍ତ ବାହାରୁଥିବା ଦେଖାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ, ପ୍ରାଣୀଧନ ବିଭାଗର ଟୀକାକରଣ ପରେ ବି ବ୍ୟାପିଛି ଫାଟୁଆ।
ଆଜ୍ଞା, ଗାଁର ସବୁ ଗାଈ ଦାମୁରକୁ ଫଟା ଲାଗିଗଲେନ, 10-12 ଦିନ ହେଇଗଲାନ। ଆଉ ଡାକ୍ତରମାନଙ୍କର କେନ୍ସି ସୁବିଧା ନାଇଁନ ଇନୁ। ଆଉ ଆମେ ଯେନ୍ଟା ଡାକିକିରି ଖର୍ଚ୍ଚା କରୁଛୁ, ଆର୍ କେନ୍ସି ସରକାରୀ ତରଫରୁ କେନ୍ସି କିସମର ଉଦ୍ୟମ ନାଇଁ ହେବାର୍। ଖାଇ ପିଇ ନାଇଁ ପାରବାର୍, ମୁହଁକେ ଲାଗିଯାଉଛେ, ଆଉ ଚାଲି ବୁଲି ନାଇଁ ପାରବାର୍, ଗାଈ ଦାମୁର କାହିଁ ଯାଇ ଆସି ନାଇଁ ପାରବାର୍।
ବୋଲେ ଡାକ୍ତରମାନେ ଆସିକରି ସେଟା ତ ସେଟା ଯେନ୍ଟା ଆମେ ଖର୍ଚ୍ଚା ବର୍ଚା କଲୁ କରି କରି ସେଟା ବି ନା ଠରିଲେ। ମୋର୍ ବାଛୁରୀ ପଟେ ମରିଗଲା, ଏଇଟା ଛୁଆ ଦଉଥିଲେ, ଛୁଆ ଦେଇଥିଲା ସେ ବୋଲେ ଇହାଦେ ଗୁରସ୍ ବି ବନ୍ଦ ହେଇଯାଇଛି। ଆଉ ସେ ଖୁଜି ସେଟା ସେ ଖତା ହେଇଗଲାନ, ବନ୍ଦ ହେଇଯାଇଛି ପୁରା। ଇହାଦେ ବି ତାକେ ଚିକିତ୍ସା ଖତା କରୁଛୁଁ ତାହେଲେ।
ତାଙ୍କର ଗୋଡ଼ ମାନେ ସବୁ ଘା ହେଇଯାଉଛି ଆଉ ମୁହଁ ବି ଘା ହେଇଯାଉଛି, ସେମାନେ ଖାଇ ନାଇଁ ପାରବା। ଏଥିରେ ତାମାନେ ଆମର ଟୀକା ଦିଆହେସି ଆଗରୁ, ଯେନ୍ଟାକି ବହୁତ ଲେଟ୍ରେ ଦେଲେ ଆଉ ହେଇସାରିଲା ପରେ ସେ ଆସିକି ଦେଇଛନ୍।
ଫାଟୁଆ ହୋଇଥିବା ଗାଈଙ୍କ ଗୋଡ଼ରେ ଭଣ ଭଣ ହେଉଛନ୍ତି ମାଛି। କିଛି ଗାଈଙ୍କ ପହ୍ନାରେ ବି ଘା ମାଡ଼ିଥିବା ଦେଖାଯାଇଛି। ଏପଟେ ଜିଲ୍ଲାରେ ବ୍ୟାପକ ଟୀକାକରଣ ପରେ ବି ଫାଟୁଆ ବ୍ୟାପିବା ଅସ୍ୱାଭାବିକ ଘଟଣା ବୋଲି ପ୍ରାଣୀଧନ ଅଧିକାରୀ କହିଛନ୍ତି। ତେଣୁ ସଂକ୍ରମିତ ଗାଈଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ସେ କହିଛନ୍ତି।
ଏଇ ବର୍ଷ ଟିକେ ପରିଲକ୍ଷିତ ହେଇଛି, ଟୀକା ଦେଲା ପରେ ମଧ୍ୟ କେତେ ଗାଈଙ୍କର ପାଟିରେ ଘା ତଥା ଗୋଡ଼ରେ ଘା ହେଇଛି। ଆଉ ଏହା କ'ଣ ପାଇଁ ହେଇଛି ତାର ଆମେ ନିରାକରଣ ପାଇଁ ଦୃଷ୍ଟି ରଖିଛୁ। ସେଥିପାଇଁ ଆମେ 100ରୁ ଉର୍ଦ୍ଧ୍ୱ ରକ୍ତ ନମୁନା ମଧ୍ୟ ପଶୁରୋଗ ଗବେଷଣା କେନ୍ଦ୍ରକୁ ପଠାହେଇଛି।
ଆଉ ତାର ତଦନ୍ତ ରିପୋର୍ଟ ଆସିଲେ ଜଣାପଡ଼ିବ।
ଡାକ୍ତରୀ ଦଳ ଫାଟୁଆ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରିବା ସହ ବରଗଡ଼ ବ୍ଲକର ସଂକ୍ରମିତ ଅଞ୍ଚଳରେ ଅଧିକରୁ ଅଧିକ ଗ୍ରାମବାସୀଙ୍କୁ ମାଗଣା ଔଷଧ ବଣ୍ଟନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବରଗଡ଼ ସଦର କଳାପାଣିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏବେଠୁ ବୌଦ୍ଧ ଜିଲ୍ଲା ପରିବେଶ ହେଲାଣି ଚଳଚଞ୍ଚଳ। ଦେଖିବା ନୂଆଖାଇ ତିଆହାର। ଆଉ ଦିନ କେଇଟା ପରେ ନୂଆଖାଇ, ଆଉ ଏଥିପାଇଁ ଏବେଠାରୁ ଲାଗିଲାଣି ସଜବାଜ। ଗାଁଠୁ ସହର ସବୁଠି ଚଳଚଞ୍ଚଳ, ହାଟ ବଜାର ସବୁଆଡ଼େ ଗହଳି। ନୂଆଖାଇରେ ସମ୍ବଲପୁରୀ ଶାଢ଼ୀର ସ୍ୱତନ୍ତ୍ର ପରିଚୟ ରହିଥିବାରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଶାଢ଼ୀ ଦୋକାନରେ ଲାଗିଛି ଭିଡ଼। ଏହି ଅବସରରେ ବ୍ୟବସାୟୀମାନେ ବି ବେଶ୍ ଭଲ ଦି ପଇସା ରୋଜଗାର କରିଥାନ୍ତି।
ବଜାରରେ ଲାଗିଛି ରକମ ରକମର ସମ୍ବଲପୁରୀ ଶାଢ଼ୀ। ଶାଢ଼ୀ କିଣିବାକୁ ଭିଡ଼ ଲଗାଇଛନ୍ତି ଗ୍ରାହକ। କାରଣ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ହାତ ଗଣତି ଦିନ ବାକି। ନୂଆଖାଇରେ ସମ୍ବଲପୁରୀ ଶାଢ଼ୀର ଚାହିଦା ଅଧିକ ଥିବାରୁ ବୌଦ୍ଧର ବିଭିନ୍ନ ଦୋକାନରେ ଜମିଛି ଭିଡ଼। ଏହି ଅବସରରେ ବେପାରୀଙ୍କର ବି ଭଲ ଦି ପଇସା ରୋଜଗାର ହେଉଛି।
ଆମର ଘରର ସମସ୍ତେ ଝିଅ ବୋହୂ ସମସ୍ତେ ମିଶିକି ଆମେ ସମ୍ବଲପୁରୀ ଶାଢ଼ୀ ପିନ୍ଧସୁଁ। ଗରିବ ହଉ କି ଦୁଃଖୀ ହଉ, ଯେତେ ବି ପଡ଼ୁ, ଅଧିକା ମୂଲ୍ୟ ପଡ଼ିଲେ ବି ଆମେ ସମ୍ବଲପୁରୀ ଶାଢ଼ୀ ସମସ୍ତେ ଆଣିକିରି ପିନ୍ଧସୁଁ।
ନୂଆଖାଇରେ ଆପଣ ସମ୍ବଲପୁରୀ ଲୁଗା, ଯେହେତୁ ଘରର ଯିଏ ପୂଜା କରନ୍ତି, ଆପଣ ମାଆମାନଙ୍କ ପାଇଁ ଘରର ମୁଖ୍ୟ ଯିଏ ପୂଜା ତା ପାଇଁ ସମ୍ବଲପୁରୀ ଶାଢ଼ୀ ଆସେ, ନିଜର ଝିଅମାନଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ ଆସେ। ତ ସମ୍ବଲପୁରୀ ଶାଢ଼ୀର ଚାହିଦା ବର୍ତ୍ତମାନ ହାଟ ବଜାର ରହିଲାଣି। ସମ୍ବଲପୁରୀ ଶାଢ଼ୀ ସହିତ ଆମ ଅଞ୍ଚଳ ଯେହେତୁ ସମ୍ବଲପୁରୀ ଗୀତ, ନାଚ, ବାଜା, ଦଣ୍ଡ ଫଣ୍ଡରେ ମଧ୍ୟ ଲୋକମାନେ ଆରମ୍ଭ କଲେଣି, ତାଙ୍କ ପ୍ରସ୍ତୁତି ଜୋରସୋର କଲେଣି।
ଧନୀ ହେଉ କି ଗରିବ, ନୂଆଖାଇରେ ଘରେ ଘରେ ମହିଳାମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାର ପରମ୍ପରା ରହିଛି। ମହିଳାମାନେ ଶାଢ଼ୀ ପିନ୍ଧି ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ନୂଆଖାଇ ପରେ ବି ବନ୍ଧୁବାନ୍ଧବକୁ ତିହାର ଦେବା ପ୍ରଥାରେ ସମ୍ବଲପୁରୀ ଶାଢ଼ୀ ଦିଆଯାଇଥାଏ। ବର୍ଷକର ତିହାର ନୂଆଖାଇରେ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ ଏହି ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁରୀ ଶାଢ଼ୀ ଜହ ବିକ୍ରି ହେସି ନୂଆ ଲାଗି ଆମର ଇଆଡ଼େ, ଆଉ ବିକ୍ରି ବଟା ଭଲ ହେସି। ସମ୍ବଲପୁରୀ ଶାଢ଼ୀ ଟିକେ ଜହ ବିକ୍ରି ହେସି। ସମ୍ବଲପୁରୀ ସବୁ ଭେରାଇଟି ଅଛି, ବମକେଇ ଅଛି, ପାଟ ଅଛି, ଆପଣ ସପ୍ଟା ଅଛି, ପେପର ଡିଜାଇନ୍ ଅଛି, ସବୁ ନୂଆ ନୂଆ ଡିଜାଇନ୍ ମାନେ ଜହ ବିକ୍ରି ହେସି ନୂଆ ନୂଆ ଲାଗି ସବୁ ଭେରାଇଟି ଆନସୁଁ।
କେବଳ ଶାଢ଼ୀ ଦୋକାନ ନୁହେଁ, ନୂଆଖାଇ ପାଇଁ ବଜାରର ସବୁ ଦୋକାନରେ ଲାଗିଛି ଗହଳି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ବେଲଟୁକୁରି ଥାନା ବିସୋରା ବ୍ରାଞ୍ଚ ସ୍ଥିତ ମଦବାଟି ସେଲ୍ ସେଣ୍ଟରକୁ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଭଙ୍ଗାରୁଜା କରିବା ସହିତ ଆସବାବପତ୍ର ପୋଡ଼ି ଦେଇଛନ୍ତି। ଆଜି ଅପରାହ୍ନରେ ସରଧାପୁର ଏବଂ ବିସୋରା ଗାଁର ସ୍ଥାନୀୟ ଯୁବକଙ୍କ ସହ ମହିଳାମାନେ ମଦଭାଟିକୁ ହଠାତ୍ ପଶି ଆସି କର୍ମଚାରୀଙ୍କୁ ସେଠାରୁ ଯିବା ପାଇଁ କହିଥିଲେ। ମଦଭାଟି କର୍ମଚାରୀମାନେ ନ ମାନିବାରୁ ମହିଳାମାନେ ମଦଭାଟିରେ ଥିବା ସମସ୍ତ ପାଉଚ ଦେଶୀ ମଦକୁ ଆଣି ଭାଟି ବାହାରେ ଫୋପାଡ଼ି ନଷ୍ଟ କରିଦେଇଥିଲେ। ଏହାପରେ ମଦଭାଟି ଘର ଉପରକୁ ଚଢ଼ି ଭଙ୍ଗାରୁଜା କରିଥିଲେ। ମଦଭାଟିର ଆସବାବପତ୍ରକୁ ବାହାରକୁ ଆଣି ପୋଡ଼ି ଦେଇଛନ୍ତି। ବେଲଟୁକୁରି ପୋଲିସ ଖବର ପାଇ ମଦଭାଟିକୁ ଆସି ମହିଳାଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିଲା। ରାଜଧାନୀରେ ଯୁବକଙ୍କୁ ହତ୍ୟା। ଶିଶୁ ଭବନ ଓଭରବ୍ରିଜ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ସ୍ଥାନୀୟ ଅଞ୍ଚଳର ଜଗା ଦାସ। ମୃତ ଜଗାଙ୍କ ଶରୀରରେ ରହିଛି ଏକାଧିକ କ୍ଷତ ଚିହ୍ନ। ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କୋରାପୁଟ ଦାମନଯୋଡ଼ି ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି। ଆଲୁମିନା ଗୁଣ୍ଡ ବୋଝେଇ ଟ୍ରେନ୍ର 15ଟି ବଗି ଲାଇନଚ୍ୟୁତ ହୋଇଛି। ଏକ ରିଲିଫ ଟ୍ରେନ୍ ତୁରନ୍ତ ଘଟଣାସ୍ଥଳକୁ ପଠାଯାଇଛି। ବିଶାଖାପାଟଣା ଓ ରାୟଗଡ଼ାର ବରିଷ୍ଠ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିବେ।
କୋରାପୁଟ ରାଉରକେଲା ଏକ୍ସପ୍ରେସକୁ ବାତିଲ କରାଯାଇଥିବା ବେଳେ ଜଗଦଲପୁରକୁ ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ ଲକ୍ଷ୍ମୀପୁର ରୋଡ ନିକଟରେ ଅଟକି ରହିଛି। ହୀରାଖଣ୍ଡ ଏକ୍ସପ୍ରେସର ଗତିପଥ ପରିବର୍ତ୍ତନ କରାଯାଇଥିବା ସୂଚନା ମିଳିଛି। ସୋମବାର ସକାଳ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ଗାଁରେ ଭାଲୁ ଆକ୍ରମଣରେ 7 ଜଣ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ଅପରାହ୍ନରେ ଖୋଲା ଜଙ୍ଗଲରୁ ଏକ ଭାଲୁ ଆସି କରଙ୍ଗାମାଲ ଗାଁକୁ ପଶି ଆସିଥିଲା। ଲୋକେ ଭାଲୁକୁ ଦେଖି ଭୟଭୀତ ହୋଇ ଧାଇଁ ପଳାଇଥିଲେ। ଭାଲୁକୁ କିଛି ଲୋକ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ 7 ଜଣ ଆହତ ହୋଇଥିଲେ। 2 ଜଣ ଗୁରୁତରଙ୍କୁ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରକ୍ତଚାପ, ମେରୁହାଡ଼ ଜନିତ ସମସ୍ୟା, ମଧୁମେହ ମାଗଣାର ଚିକିତ୍ସା ହୋଇଛି। ଭରତପୁରର ବୀଣା ଭାରତୀ ବିଦ୍ୟା ମନ୍ଦିରରେ ଏଭଳି ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏହି କ୍ୟାମ୍ପରେ ଗରିବ ତଥା ବସ୍ତି ବାସିନ୍ଦାଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବଣ୍ଟନ କରାଯାଇଛି। ଡାକ୍ତର ଶରତ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି କ୍ୟାମ୍ପରେ ବହୁ ବରିଷ୍ଠ ଡାକ୍ତର ଯୋଗ ଦେଇ ରୋଗୀଙ୍କର ଚିକିତ୍ସା କରିଥିଲେ।
ଏଠି ଆମେ ବିଏମ୍ଡି କ୍ୟାମ୍ପ କରିକିରି ସମସ୍ତଙ୍କର ବୋନ୍ର ଷ୍ଟ୍ରେଙ୍ଗଥ ମେଜରମେଣ୍ଟ କରୁଛୁ। ଯେଉଁ ବିଏମ୍ଡି ଟେଷ୍ଟ ପାଇଁକି ବାହାରେ 1500ରୁ 2000 ଟଙ୍କା ନେଉଛନ୍ତି, ଏଠି ଆମେ ତାଙ୍କୁ ଫ୍ରି ସର୍ଭିସ୍ ଦେଇଛୁ ଏବଂ ଆଜି ନିୟର ଆବାଉଟ୍ 200 ପେସେଣ୍ଟ ଦେଖିକିରି ସେମାନଙ୍କର ଆମେ ଚିକିତ୍ସା କରିକିରି ଔଷଧ ବାଣ୍ଟି ସାରିଲୁଣି।
ରାଜ୍ୟ ଆଇନ ସେବା ପ୍ରାଧିକରଣର ନୂତନ କୋଠାର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। କଟକ ସିଡିଏ ସେକ୍ଟର 1ରେ ପ୍ରାୟ 2 ଏକର ବିଶିଷ୍ଟ ପରିମିତ ସ୍ଥାନରେ ନିର୍ମାଣ କରାଯିବ ଏହି ନୂତନ ଅଟ୍ଟାଳିକା। ଆଇନ ସେବା ପ୍ରାଧିକରଣ ସମାଜର ପ୍ରତିଟି ବର୍ଗଙ୍କୁ ଆଇନ ସେବା ଯୋଗାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଏବଂ ଅତ୍ୟାଧୁନିକ ସୁବିଧା ଥିବା ଏହି ଅଟ୍ଟାଳିକାରେ ମଧ୍ୟ ସେହି କାର୍ଯ୍ୟ ଅଧିକ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ଏହି ଅବସରରେ ରାଜ୍ୟର 30ଟି ଜିଲ୍ଲାରେ ନ୍ୟାୟ ସଂଯୋଗର କାର୍ଯ୍ୟାଳୟକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜଷ୍ଟିସ୍ ମିଶ୍ର ଉଦ୍ଘାଟନ କରିଥିଲେ। ଉତ୍ସବରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀଙ୍କ ସହ ବହୁ ବିଚାରପତି ଏବଂ ଆଇନ ସେବା ପ୍ରାଧିକରଣର ଅନେକ ଅଧିକାରୀ ଯୋଗ ଦେଇଥିଲେ।
ଅଳ୍ପ ଦିନ ଭିତରେ ବିଲ୍ଡିଂ ଏଠି ଗଢ଼ି ଉଠିବ। ଏତେ ଲୋକଙ୍କର ବହୁତ ଭଲ ହେବ, କାରଣ ଯେଉଁମାନେ ଆସିବେ ସେମାନେ ଭାବିବେ ହଁ ଏଠି ଗୋଟେ ଅଛି ସଂସ୍ଥା, ପାଖରେ ଆସି ପହଞ୍ଚିଲେ ହାଇକୋର୍ଟ ପାଖରେ ଏଇଠି ସେମାନେ ସୁନ୍ଦର ଗୋଟେ ନିଶ୍ଚୟ ଲନ୍ କରିବେ, ଲୋକମାନେ ବସିପାରିବେ, ଭିତରେ ବସିବାର ବନ୍ଦୋବସ୍ତ ରହିବ, ତାଙ୍କ ପାଇଁ ପାଣି, ନ୍ୟୁଜ୍ ପାଇବା ପାଇଁ ଅନ୍ୟ ଯାହା ଯେଉଁ ରହିବା କଥା ସବୁ ରହିବ। ସେମାନେ ଭାବିବେ ଯେ ଆମେ ଗୋଟେ ଆଟମୋସ୍ଫିୟରକୁ ଆସିଛୁ ଯେଉଁଠିକି ଆମେ ଦୁଃଖ ଆମର କହିଲେ ଜଣେ ଶୁଣିବ।
ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ଜନ୍ମମାଟିରେ ଭରପୁର ସମ୍ବର୍ଦ୍ଧନା। ଯାଜପୁର ଚକଗୋପାଳପୁରକୁ ପ୍ରତ୍ୟାବର୍ତ୍ତନ ପରେ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ। ସଭିଙ୍କ ମୁହଁରେ ଛୁଟିଛି ପ୍ରଶଂସାର ସୁଅ।
ଜନ୍ମ ମାଟିରେ ସୁନାଝିଅ ଦୂତି ଚାନ୍ଦଙ୍କୁ ଭରପୁର ସମ୍ବର୍ଦ୍ଧନା। ଜାକର୍ତ୍ତା ଏସିଆଡରେ ଦୁଇ ଦୁଇଟି ରୌପ୍ୟ ପଦକ ବିଜୟିନୀ ଦୂତିଙ୍କ ଫେରିବା ବାଟକୁ ଅପେକ୍ଷା କରିଥିଲେ ହଜାର ହଜାର ଜନତା। ଯାଜପୁର ଛତିଆଠାରୁ ତାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ଚକ ଗୋପାଳପୁରକୁ ନିଆଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଦିଆଯାଇଥିଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ନିରନ୍ତର ସାଧନା ବଳରେ ଖ୍ୟାତି ଅର୍ଜନ କରିଥିବା ଦୂତିଙ୍କୁ ଦେଖି ଗାଁରେ ଖେଳିଯାଇଥିଲା ଖୁସିର ଲହରୀ।
ମୋ ଗ୍ରାମବାସୀମାନେ ଠାକୁରଙ୍କ ପାଖରେ ବହୁତ ପ୍ରାର୍ଥନା କରିଥିଲେ, ମା ତାରିଣୀଙ୍କ ପାଖରେ, ରାଧାକୃଷ୍ଣ ଠାକୁର ପାଖରେ, ମା ମଙ୍ଗଳା ପାଖରେ, ସମସ୍ତଙ୍କ ପାଖରେ ନଡ଼ିଆ ମାନସିକ ବସେଇଥିଲେ ମୋର ସଫଳତା ପାଇଁ। ଆଉ ମୋତେ ବହୁତ ଖୁସି ଲାଗିଲା ମୋ ନିଜର ପରିଶ୍ରମ ଆଉ ଆପଣମାନଙ୍କ ସହଯୋଗ ପାଇଁ ମୁଁ ଆଜି ସକ୍ସେସ୍ ପାଇପାରିଲି। ଆଉ ମୋ ଗ୍ରାମବାସୀଙ୍କ ସହିତ ଆଜି ମିଶି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ନିଜ ଜନ୍ମ ମାଟିକୁ ଫେରିଛି, ମୋତେ ବହୁତ ଆନନ୍ଦ ଲାଗୁଛି।
ମୋତେ ବହୁତ ଖୁସି ଲାଗୁଛି, ମୋ ଝିଅ ମୋ ଘରକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ବହୁତ ଧନ୍ୟବାଦ ଦେମି ଗ୍ରାମବାସୀକି, ସମସ୍ତେ ତାକୁ ଆଶୀର୍ବାଦ କରିଛନ୍ତି। ସେଇମିତି ଆଶୀର୍ବାଦ ସବୁଦିନ ସେମିତି କରୁଥାନ୍ତୁ, ସେ ଅଲମ୍ପିକରୁ ପୁଣି ଗୋଟେ ମେଡ଼ାଲ ଆଣିକି ଦେଉ।
ଆମକୁ ଆଖି ଲୁହ ବୋହିଯାଉଛି, ବହୁତ ଖୁସି। ଆମର ସେଇଟା ସ୍ୱର୍ଣ୍ଣ ପଦକ, ଆମର ରୌପ୍ୟ ପଦକ ନା, ଆମର ସେଇଟା ସ୍ୱର୍ଣ୍ଣ ପଦକ। ଆମେ ବହୁତ ଆଶା କରିଛୁ ସେ ଆହୁରି ଆଗକୁ ଯାଆନ୍ତୁ।
ଧାବିକା ଦୂତି ଚାନ୍ଦଙ୍କ ସଫଳତାରେ ଭାସି ଆସୁଛି ଶୁଭେଚ୍ଛାର ସୁଅ। ଯାଜପୁର ଜିଲ୍ଲା କ୍ରୀଡ଼ା ସଂସଦ ଓ ଅନ୍ୟାନ୍ୟ କ୍ରୀଡ଼ା ସଂଗଠନ ପକ୍ଷରୁ ମଧ୍ୟ ଦିଆଯାଇଛି ସମ୍ବର୍ଦ୍ଧନା। ଦୂତିଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନାରେ ଶତମୁଖ ସମସ୍ତେ।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ କରିଛନ୍ତି, କିନ୍ତୁ ନିଜ ଜନ୍ମମାଟିରେ ସମ୍ମାନିତ ହେବା, ଯେଉଁ ଜିଲ୍ଲାରେ ଜନ୍ମ ହୋଇଛନ୍ତି ତାର ଏକ ନିଆରା ପରଶ ଅଛି। ଏବଂ ଆମେ ସମସ୍ତେ ଯାଜପୁରବାସୀ ଆଜି ଗର୍ବିତ, ଓଡ଼ିଶା ଏବଂ ଭାରତବର୍ଷର ଏଇଭଳି ଭାବରେ ଆନ୍ତର୍ଜାତିକ ସ୍ତରରେ ନାମ କରିଥିବା ଜଣେ କ୍ରୀଡ଼ାବିତ୍ ଧାବିକା ରାଣୀ ଦୁତି ଚାନ୍ଦଙ୍କ ପାଇଁ।
ଦୁତି ଚାନ୍ଦ କେବଳ ଯାଜପୁର ଜିଲ୍ଲାର ନୁହେଁ, ହେଉଛନ୍ତି ଭାରତର ଗୌରବ। ଆଉ ବିଶେଷ କରି ଆମ ମହିଳାମାନଙ୍କ ପାଇଁ ଇଏ ହେଉଛନ୍ତି ଆହୁରି ଟିକେ ଗୌରବ। ଆମ ଯାଜପୁର ଜିଲ୍ଲାର ମହିଳାମାନଙ୍କ ପାଇଁ ହଉ କି ଭାରତ ବର୍ଷର ହଉ କି ଓଡ଼ିଶା ପାଇଁ ହଉ, ସେ ହେଉଛି ଏକ ଗୌରବ।
ଅତି ଦରିଦ୍ର ପରିବାରରୁ ଆସି ସାରା ଓଡ଼ିଶାକୁ ବିଶ୍ୱ ଦରବାରରେ ଗର୍ବିତ କରାଇଛନ୍ତି ଦୁତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।